ବିଡ଼ି ଆଣିଥିବୁ 2ଟା ଖଣ୍ଡେ, ରକେଟ୍ ଖଇନି ଗୋଟେ ପ୍ୟାକେଟ୍। ଏ ମାଲିଆ, କ'ଣ ଆଜିକାଲି ବହୁତ ହାଲିଆ।
ସୋ ଫାଇନାଲି ମୋ ଲଞ୍ଚ ପୁରା ରେଡ଼ି, ରୁଟି, ଭଜା, ଡାଲି।
ଆଜି ମୁଁ ଆପଣମାନଙ୍କ ସହିତ ମୁଁ ମୋର ଡାଏଟ୍ ଚାର୍ଟକୁ ସେୟାର କରିବି। ହ୍ୟାଲୋ ଭାଇ, ନମସ୍କାର, welcome back to my new vlog। ତ ଏବେର ଟାଇମ୍ ଆସିଲାଣି 10ଟା। ତ ଆଜିର ଡେ ଆମମାନେ ଏବେଠୁ ହିଁ ଷ୍ଟାର୍ଟ କରିବା। ତ ଆଜି ମୁଁ ଲେଟ୍ ହେଇଗଲା ଯେ ଉଠୁ ଉଠୁ ଏଇଥିପାଇଁ, କାହିଁକିନା କାଲି ରାତିରେ ସିରିଜ୍ ଦେଖିନା ଶୋଉ ଶୋଉ ବହୁତ ହି ଲେଟ୍ ହେଇଗଲା, 2ଟା 3ଟା ହେଇଗଲା। ତ ଏଥିପାଇଁ ଉଠୁ ଉଠୁ ତ ଅବଭିୟସଲି ଲେଟ୍ ହେବ। ତ ଆଜି ଯେହେତୁ କିଛି କାମ ନଥିଲା ମୋର, ମୁଁ ଭାବିଲି କି ଆଜି ମୁଁ ଆପଣମାନଙ୍କ ସହିତ ମୁଁ ମୋର ଡାଏଟ୍ ଚାର୍ଟକୁ ସେୟାର କରିବି। ମୁଁ କ'ଣ କେମିତି ଖାଏ, କ'ଣ କେମିତି ନିଜକୁ ମେଣ୍ଟେନ୍ କରେ, ସବୁକିଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା, ଆମେ ଆମର ଏବେ ମର୍ଣ୍ଣିଂ ରୁଟିନ୍ଟାକୁ ଷ୍ଟାର୍ଟ କରିବା। ମର୍ଣ୍ଣିଂ ରୁଟିନ୍ ତ ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଗୋଟେ ଭିଡ଼ିଓରେ, ମୁଁ କ'ଣ କେମିତି ପ୍ରଡ଼କ୍ଟ ୟୁଜ୍ କରେ, ଆମ ମର୍ଣ୍ଣିଂ ରୁଟିନ୍ କ'ଣ। ତ ଭାବିଲି କି ଆଉ ଥରେ ସେଇଟାକୁ ସେୟାର କରିଦେବି। ତାପରେ ଆମେ ଆମର ବ୍ରେକଫାଷ୍ଟ ମୁଁ କ'ଣ କରେ, ସବୁକିଛି ମୁଁ ଆପଣମାନଙ୍କ ପୁରା ଡିଟେଲ୍ସ ୱାଇଜ୍ ସେୟାର କରିବି। ତ ଜମାରୁ ବି ହେଲେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ଏମିତି ହିଁ ଭଲ ପାଇବା ମୋତେ ଦିଅନ୍ତୁ। ଚାଲନ୍ତୁ ଯିବା, ଲେଟ୍ ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଚାଲ।
ଏଇଟା ହେଉଛି ମୋର ମର୍ଣ୍ଣିଂ ରୁଟିନ୍। ଏଇଟା ତ ଅଲରେଡ଼ି ଆପଣମାନେ ଦେଖିଛନ୍ତି। ମୁଁ ଭାବିଲି କି ଆଉ ଟିକେ ସେୟାର କରିଦେବି ଆପଣମାନଙ୍କ ସହିତ। ଆଣ୍ଡ ଏ ଫେସ୍ ୱାଶ୍ଟା ବହୁତ ହି ଭଲ କାମ ଦେଉଛି, ସିରିୟସଲି ବହୁତ ହି ବଢ଼ିଆ ରେଜଲ୍ଟ ଦେଉଛି ତ ମୋତେ।
ତ ଏବେ ଆମେ ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିବା। ଆକ୍ଚୁଆଲି ବ୍ରେକଫାଷ୍ଟରେ ମୋର ଦୁଇଟା ଜିନିଷ ହିଁ ରୁହେ ସବୁବେଳେ, କାହିଁକିନା ଯେହେତୁ ମୋର ଚାହା, ମାନେ ମୁଁ ଚାହା ଲଭର ପୁରା, ମୁଁ ସବୁବେଳେ ମୋତେ ଚାହା ହିଁ ନିଡ଼୍ ହୁଏ। ବଟ୍ ଯେହେତୁ ଗ୍ୟାସ୍ ଫ୍ୟାସ୍ ହେଉଛି ବୋଲି ତ ମମି ଏବେ କ'ଣ କରୁଛି ନା, ଲାଲି ଚାହା କରିକି ସେଥିରେ କିଛି କ୍ଷୀର ଫିର କିଛି ବି ପକାଉନି, ଲାଲି ଚାହାର ଅଦା ଫଦା ପକେଇନା ବାସ୍ ଖାଲି ମୋତେ ଦେଉଛି କି ଯେମିତିକି ଗ୍ୟାସ୍ ନ ହଉ, ତା ସହିତ ଥଣ୍ଡା ବି ମୋତେ ହେଇଛି ନା, ତ ସେ ଅଦା ଫଦା ଟିକେ ପିଇଲେ ତ ଥଣ୍ଡାଟା ବି ପଳେଇବ। ତ ଏବେ ସେଇଟା ମୋର ନୂଆ ଇନକ୍ଲୁଡ଼ ହେଇଛି। ଆଉ ବ୍ରେକଫାଷ୍ଟରେ ମୁଁ ସବୁବେଳେ ଛତୁଆ ହିଁ ନିଏ, କାହିଁକିନା ମୋତେ ଛତୁଆ ବହୁତ ହି ପସନ୍ଦ। ପସନ୍ଦ କଥା ନାହିଁ, ବଟ୍ ସେ ଛତୁଆଟା ଆକ୍ଚୁଆଲି ବହୁତ ଟାଇମ୍ ପାଇଁକି ପେଟରେ ରୁହେ। ଆଉ ସେଇ ଜିନିଷଟା ହେଉଛି ତାଠୁ ବଡ଼ ହେଲ୍ଦି ଖାଇବା ଆଉ କିଛି ବି ନାହିଁ। ସେଇଟା ସବୁଠୁ ହିଁ ବଢ଼ିଆ ଖାଇବା। ତ ମୁଁ ବି ସଜେଷ୍ଟ କରିବି କି ସମସ୍ତେ ଛତୁଆ ହିଁ ଖାଆନ୍ତୁ, କାହିଁକିନା ସେଇଟା ହେଲ୍ଥ ପାଇଁକି ଯେତେ ଭଲ, ତମ ଫେସ୍ ପାଇଁକି ବି ଭଲ। ସେଇଟା କିଛି ଇଫେକ୍ଟ ପକାଏନି, କେଉଁ ବି ତାର କିଛି ସାଇଡ଼୍ ଇଫେକ୍ଟ ନାହିଁ ସେଥିରେ। ତ ଏବେ ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିବା, ତାପରେ ଯିବା ଗାଧେଇ ପାଧେଇ ଆସିକି ତାପରେ ଆମେମାନେ ଆମର ଲଞ୍ଚଟା ପ୍ରିପେୟାର କରିବା। ଆଉ ତାପରେ କ'ଣ କ'ଣ ହେଉଛି ଆପଣ ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖିଲେ ଜାଣିବେ। ଚାଲ। ସୋ ମୁଁ ଏବେ ଗାଧେଇ ପାଧେଇନା ପଳେଇ ଆସିଲି। ଯେହେତୁ ମୁଁ ଆଜି ଘରେ ଅଛି, ମୁଁ ଭାବିଲି କି ଆଜିର ଲଞ୍ଚ ମୁଁ ମୋର ପ୍ରିପେୟାର କରିବି ପୁରା ହେଲ୍ଦି ଫୁଡ଼୍, କାହିଁକିନା ଆମେମାନେ ଯେଉଁ ବାହାରେ ସବୁ ଯେଉଁ ଟ୍ରାଭେଲ୍ କରୁଛୁ ଇଆଡ଼େ ସିଆଡ଼େ, ତ ହେଲ୍ଦି ଫୁଡ଼୍ ଖାଇବାର ତ ଚାନ୍ସ ହିଁ ଉଠୁନି। ତ ଆମେମାନେ ଯାହା ବି ଖାଉଛୁ ଜଙ୍କ ଫୁଡ଼୍ ଖାଉଛୁ, ଆଉ ଜଙ୍କ ଫୁଡ଼୍ ତ କେମିତି ବନା ହେଇଥାଏ ଆପଣମାନେ ତ ଜାଣିଛନ୍ତି, କହିବାକୁ ପଡ଼ିବ ନାହିଁ। ତ ଯେହେତୁ ମୁଁ ଆଜି ଘରେ ଅଛି, ମୁଁ ଭାବିଲି କି ଆଜି ପୁରା ଲଞ୍ଚ ପୁରା ପ୍ରିପେୟାର କରିବି। ତ ମୋର ପର୍ସନାଲ୍ ଡକ୍ଟର ଯିଏ ଅଛନ୍ତି କ୍ୟୁର୍ ସ୍କିନ୍ ଆପ୍ଲିକେସନ୍, ତ ସିଏ ମୋତେ ଯେଉଁ ଡାଏଟ୍ ଚାର୍ଟ ଯେଉଁ ଦେଇଛନ୍ତି, ତ ଆମେ ତାଙ୍କ ହିସାବରେ ଆଜି ମୋର ଲଞ୍ଚ ଆଜି ପ୍ରିପେୟାର କରିବା। ତ ଏବେ ଚାଲନ୍ତୁ ଯିବା ଦେଖିବା ସେ ମୋତେ କ'ଣ କ'ଣ ଦେଇଛନ୍ତି, ସେଇଟା ବି ମୁଁ ଆପଣମାନଙ୍କ ସେୟାର କରିବା ପାଇଁ ଚାହିଁବି। ତ ଚାଲନ୍ତୁ ଯିବା, ଆମେ ଆମର ଲଞ୍ଚଟାକୁ ପ୍ରିପେୟାର କରିବା। ଆଉ ଆପଣମାନେ ତ ଜାଣିଛନ୍ତି ମୋତେ ତ ଏତେ ରୋଷେଇ ଆସେନି, ଆଉ ସ୍ପେଶାଲି ରୁଟି ଫୁଟି ତ ମୋତେ ଆସେନି, ତ ସେଇଟା ସବୁ ମମି ବନେଇବ, ମୋ ମମି ମୋତେ ହେଲ୍ପ କରିବ ଏସବୁ ଜିନିଷରେ। ତ ଚାଲନ୍ତୁ ଯିବା ଦେଖିବା ଆଜିର ଆଇଟମ୍ସ କ'ଣ କ'ଣ ଅଛି, ଚାଲ।
ସୋ ଫାଇନାଲି ମୋର ଏବେ ଲଞ୍ଚ ପ୍ରିପେୟାର ଚାଲିଛି। ଆଉ ମୋ ମମିକି ବହୁତ କନଭିନ୍ସ କରିକିନା ଆଣିଛି, କାହିଁକିନା ଆଜି ହେଉଛି ଗୁରୁବାର। ଆଉ ସେ ସକାଳୁ ପୁରା ଉଠିଛି, ପୁରା ଇରିଟେଟ୍ ହେଉଥିଲା କି ନା ମୁଁ କିଛି କରିପାରିବିନି, ଯାଉ ଶୋଇବି। ତାକୁ ବହୁତ ମନେଇ ମାନେଇକିନା ମୋତେ ଆଣିବା ପାଇଁ ପଡ଼ିଛି। ମୁଁ ଲାଞ୍ଚ ବି ପୁଣି ତାକୁ ମୁଁ ଦେଇଛି କି ଆସ ଆସିନା ରୁଟି ବନା ବୋଲି। ତ ଚାଲନ୍ତୁ ଏବେ ଯିବା ଲଞ୍ଚଟା ପ୍ରିପେୟାର କରି ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେଉଛି।
ସୋ ଫାଇନାଲି ମୋ ଲଞ୍ଚ ପୁରା ରେଡ଼ି, ରୁଟି, ଭଜା, ଡାଲି, ଦେନ୍ ଜୁସ୍ ଆଉ ସାଲାଡ଼। ଆଉ ଏ ଯାହା ବି କିଛି ବି ଡିଶ୍ ଅଛି, ଏସବୁ ମୋତେ ମୋ ଡକ୍ଟର ରେକମେଣ୍ଡ କରିଛନ୍ତି। ଖାଲି ଡିଶ୍ ନୁହେଁ, ସେ ପୁରାପୁରି ମୋର ଡାଏଟ୍ ପ୍ଲାନ୍ ବନେଇକି ଦେଇଛନ୍ତି ମୋତେ, ଆଣ୍ଡ ମୁଁ ତାକୁ ପୁରା ଷ୍ଟ୍ରିକ୍ଟଲି ଫଲୋ କରୁଛି।
ଏବେ ଯାହା ବି କିଛି କଥା ହେବା, ଖାଇ ଖାଇକିନା କଥା ହେବା, କାରଣ ମୋତେ ବହୁତ ଜୋରସେ ଭୋକ ହେଲାଣି। ଆକ୍ଚୁଆଲି ଜିନିଷ କୁହେ ନା, ଆମେମାନେ ଜଣତା ଅଜାଣତରେ ଆମର ଡାଏଟ୍ ପ୍ଲାନ୍ ପୁରାପୁରି ବ୍ରେକ୍ ହେଇଯାଏ ବାହାରେ ସବୁ ବୁଲାବୁଲି କରିକି, ଜଙ୍କ ଫୁଡ଼୍ ଖାଇକି। ତ ଆମେ ନିଜକୁ କଣ୍ଟ୍ରୋଲ୍ କରି ହୁଏ ନାହିଁ। ତ ସେସବୁ ଜିନିଷ ଡାଇରେକ୍ଟଲି ରିଫ୍ଲେକ୍ଟ କରେ ଫେସ୍ ଆଉ ହେୟାରରେ। ଆଉ ମୁଁ ବି ସେମିତି ମଝିରେ କରିଥିଲି, ତ ଯେଉଁଥିପାଇଁ କି ମୋ ଫେସ୍ ହେୟାର ପୁରାପୁରି ଖରାପ ହେଇଗଲା। ତ ମୁଁ ସଜେଷ୍ଟ କରିବି କି କେବେ ହେଲେ ନିଜର ଡାଏଟ୍ ପ୍ଲାନ୍କୁ ଚେଞ୍ଜ କରନ୍ତୁ ନାହିଁ ଆଉ ଜଙ୍କ ଫୁଡ଼୍ ଟିକେ ଦୂରେଇକିନା ରୁହନ୍ତୁ। ସ୍ପେଶାଲି ମୋର ଯେଉଁ କ୍ୟୁର୍ ସ୍କିନ୍ର ଯିଏ ମୋର ଡକ୍ଟର ଅଛନ୍ତି, ପର୍ସନାଲ୍ ଡକ୍ଟର, ସେ ଜିନିଷଟା ମୋତେ ପୁରାପୁରି ଷ୍ଟ୍ରିକ୍ଟଲି ମୋତେ କହିଥିଲେ କି ନିଜର ଡାଏଟ୍ ପ୍ଲାନ୍ କେବେ ବି ହେଲେ ବ୍ରେକ୍ କରିବ ନାହିଁ। ବଟ୍ ମୁଁ ତ ବ୍ରେକ୍ କରିଦେଇଛି, କ'ଣ କରିବା। ତ ମୁଁ ସେଥିପାଇଁ କି ମୋ ଫେସ୍ ହେୟାରରେ ଟିକେ ମାନେ ଖରାପ ହେଇଥିଲା ମୋ ଫେସ୍ ହେୟାର। ଏବେ ଯେହେତୁ ମୁଁ ପୁରା ଷ୍ଟ୍ରିକ୍ଟଲି ଫଲୋ କରୁଛି ମୋ ଡାଏଟ୍ ପ୍ଲାନ୍କୁ, ଏବେ ଟିକେ ମୋ କଣ୍ଡିସନ୍ ଠିକ୍ ଅଛି। ତ ତାପରେ ସବୁ କଥା ହେବା ଆମମାନେ ଖାଇବା ସାରିଲା ପରେ। ଫାଷ୍ଟ ଚାଲନ୍ତୁ ଯିବା ଲଞ୍ଚଟା କରିଦେବା, କାହିଁକିନା ରାହୁଲଙ୍କର ବି ଆସିବାର ଅଛି ଏବେ ଘରକୁ। ତ ଆଗ ଚାଲନ୍ତୁ ଯିବା ଲଞ୍ଚ କରିଦେବା, ଚାଲ।
ତ ଆଜିର ଲଞ୍ଚ ହେଉଛି ପୁରା ହଳଦୀ ଭାତକୁ ରହରେ, ତୁ କ'ଣ ମୁହଁ ମାରୁଛୁ? ପାମ୍ପଡ଼କୁ ଏକ ମୂଳା ଆଳୁ ଭଜା। ମୂଳା ତମର ଯୋଉ ଫେଭରାଇଟ୍ ବା?
ମୋ ଫେଭରାଇଟ୍ ହଉ।
ଫେଭରାଇଟ୍ ନା?
ପରିବା ପ୍ରବଳ ଖାଏ।
ତ ଚାଲନ୍ତୁ ଯିବା ଖାଇବା। ଏ ବୋଉଲୋ, ତାତିଛି ମା। କ'ଣ ଭାଇ ଚନ୍ଦନ ବାଲି?
ଏଇଟା ତାତିଛି।
ହୁଁ।
ହଁ?
କ'ଣ?
ଏଇଟା ତାତିଛି।
ହଁ।
ମାନେ ଆକୁ ତତଲା କହୁଛୁ?
ଆରେ, ତମ ହାତ, ତମେ ସିଲିଣ୍ଡର ଟେକି, ତମ ହାତ ପୁରା ଷ୍ଟ୍ରଙ୍ଗ। ତମ ହାତ ଆମ ହାତ।
ସିଲିଣ୍ଡର ଟେକି
ରୋଷେଇ କେତେବେଳୁ ସରିଲାଣି? 11:30 ବେଳୁ।
ତ ରାହୁଲ ଏବେ ଲଞ୍ଚ କରିକିନା ଦୋକାନକୁ ଗଲେ ଆଉ ମୁଁ ଏବେ ରେଡ଼ି ହେଇଛି ରିଲ୍ସ ବନେଇବା ପାଇଁକି। ଆକ୍ଚୁଆଲି ମୁଁ ଜଷ୍ଟ ଏବେ ରିଲ୍ସ ବନେଇବା ପୂର୍ବରୁ ଯେତେବେଳେ ଦେଖୁଥିଲି ମୋ ଫେସ୍କୁ, ମୋ ଫେସ୍ ବହୁତ ଗ୍ଲୋ କରୁଛି। ଆକ୍ଚୁଆଲି ଜିନିଷ ଏଇଆ ହେଉଛି କି ମୁଁ ମୋ ଫେସ୍କୁ ଡେଲି ହିଁ ଆନାଲାଇଜ୍ କରେ, ମାନେ କ୍ୟୁର୍ ସ୍କିନ୍ ଆପ୍ରେ ମୁଁ ଡେଲି ମୋ ଫେସ୍କୁ ଆନାଲାଇଜ୍ କରେ, ଏଇଆ ଜାଣିବା ପାଇଁକି କି ମୋ ଫେସ୍ କେତେ ଇମ୍ପ୍ରୁଭ୍ ହେଇଛି କି ଯଦି କିଛି ଖରାପ ହେଉଥିବ। ଆକ୍ଚୁଆଲି ମୋତେ ଜିନିଷଟା ଆନାଲାଇଜ୍ କଲା ପରେ ମୋତେ ପୁରାପୁରି କ୍ଲିଅରଲି ଜଣା ପଡ଼ିଯାଏ। ଏବେ ମୋ ଫେସ୍ରେ ଆପଣଙ୍କୁ କିଛି ବି ଦେଖାଯାଉନଥିବ, ପିମ୍ପଲ୍ କିଛି ବି ଦେଖାଯାଉନଥିବ, ବଟ୍ ଆକ୍ଚୁଆଲି ମୋର ଏଇଠି ଦୁଇଟା ପିମ୍ପଲ୍ ହେଇଛି, ଏଇଠି ବି କିଛିଟା ପିମ୍ପଲ୍ ହେଇଛି ଛୋଟ ଛୋଟ, କାହିଁକିନା ଯେହେତୁ ମୋର ଡାଏଟ୍ ଚାର୍ଟ ଏପଟ ସେପଟ ହେଇଗଲା, ସେଇଥିପାଇଁ ମୋର ପିମ୍ପଲ୍ ଗୁଡ଼ା ଏବେ ଟିକେ ଟିକେ ହେଇଯାଇଛି। ଆକ୍ଚୁଆଲି ମୁଁ ମୋ ଫେସ୍କୁ ଏବେ ଆନାଲାଇଜ୍ କଲା ପରେ ବହୁତ କମ୍ ହିଁ ମାର୍କ ମୋର ଡିଟେକ୍ଟ ହେଉଛି। ମୁଁ ଏବେ ଆଉ ମୋ ଫେସ୍କୁ ମିରରରେ ଦେଖୁନାହିଁ କି କ୍ୟାମେରାରେ ଦେଖୁନାହିଁ, କାହିଁକିନା କ୍ୟାମେରା ଆଉ ମିରରରେ ବହୁତ ହି ଡିଫରେନ୍ସ ରହୁଛି। ମୁଁ ମୋ ଫେସ୍କୁ ପୁରାପୁରି ଭଲସେ ଦେଖିପାରୁନାହିଁ। ମୋ ଫେସ୍ର ପିଗମେଣ୍ଟେସନ୍, ପିମ୍ପଲ୍, ଡାର୍କ ସ୍ପଟ୍ ଏତେ କ୍ଲିୟରଲି କିଛି ମୋତେ ଜଣାପଡ଼ୁନାହିଁ। ସେଇଥିପାଇଁ କି ମୁଁ ଡେଲି ଫ୍ରି ଫେସ୍ ଆନାଲାଇଜ୍ ମୁଁ କରୁଛି ଏବେ ଡେଲି। ଆଉ ମୁଁ ମୋ ଫ୍ରେଣ୍ଡ ସର୍କଲ୍ ଆଉ ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ମୁଁ ସଜେଷ୍ଟ କରିଥିଲି କି ତୁମେମାନେ ଯାଅ, କ୍ୟୁର୍ ସ୍କିନ୍ ଆପ୍କୁ ଇନଷ୍ଟଲ୍ କର ଆଉ ନିଜର ଫେସ୍ଟାକୁ ଠିକ୍ କର। ତ ସେମାନେ ଏବେ ସବୁଦିନ ସବୁଦିନ ଫେସ୍କୁ ଫ୍ରି ସ୍କିନ୍ ଆନାଲାଇଜ୍ କରୁଛନ୍ତି ଆଉ ସେମାନଙ୍କର ରେଜଲ୍ଟ ବି ବହୁତ ହି ତାଙ୍କୁ ବଢ଼ିଆ ମିଳୁଛି, କାହିଁକିନା ସେମାନେ ସେଥିରେ ପ୍ରଡ଼କ୍ଟ ସେମାନେ ୟୁଜ୍ କରୁଛନ୍ତି ଆଉ ତାଙ୍କର ଯାହା ବି କିଛି ବି ଫେସ୍ରେ ଇସ୍ୟୁଜ୍ ଥିଲା ସଲ୍ଭ ହେଇଗଲାଣି। ଆଉ ମୋ ଫେସ୍ ସହିତ ମୋ ହେୟାରର ବି କିଛିଟା ପ୍ରୋବ୍ଲେମ୍ସ ଥିଲା, ସେଟା ବି ସଲ୍ଭ ହେଇଗଲାଣି। କ୍ୟୁର୍ ସ୍କିନ୍ରେ ଖାଲି ଫେସ୍ର ପ୍ରୋବ୍ଲେମ୍ ସଲ୍ଭ ହେବ ନାହିଁ, ଆପଣ ହେୟାରରେ ବି ଯଦି କିଛି ପ୍ରୋବ୍ଲେମ୍ସ ଅଛି, ତାର ବି ସେମାନଙ୍କ ପାଖରେ ସଲ୍ୟୁସନ୍ସ ଅଛି, କାହିଁକିନା ସେମାନେ ସବୁ ପ୍ରକାର ସ୍କିନ୍ ଆଉ ହେୟାରର ଟ୍ରିଟମେଣ୍ଟ ସେମାନେ କରୁଛନ୍ତି, ତା ବି ଫ୍ରି ଫ୍ରି ଫ୍ରି। ଗୋଟେ ଟଙ୍କାରେ ବି ସେମାନେ ଚାର୍ଜେସ୍ ନେଉନାହାନ୍ତି। ବାସ୍ ଖାଲି ତାଙ୍କର କିଟ୍ ରହୁଛି 1499, ସେତିକିର ସେମାନେ ବାସ୍ ଖାଲି ଚାର୍ଜେସ୍ ନେଉଛନ୍ତି, ଆଉ ସବୁ କିଛି ତାଙ୍କର ଫ୍ରି ରହୁଛି। ଫ୍ରିର ଆପଏଣ୍ଟମେଣ୍ଟ, ଫ୍ରିର କନସଲଟେସନ୍, ଫ୍ରିର ଡାଏଟ୍ ପ୍ଲାନ୍। ଆପଣ ନିଜେ ହିଁ କୁହନ୍ତୁ, ଏତେ ସାରା ଫାସିଲିଟିସ୍ କେଉଁ ବ୍ରାଣ୍ଡ ଦେଉଛି? ମୁଁ ତ କାହିଁ ଜାଣିନି ଆଜି ଯାଏଁ ଏତେ ସାରା ଫ୍ରିର ଫାସିଲିଟିସ୍ କେଉଁ ବି ବ୍ରାଣ୍ଡ ଦେବାର। ମୁଁ ତ କହିବି କି ଆପଣମାନେ ବି ୟୁଜ୍ କରନ୍ତୁ କ୍ୟୁର୍ ସ୍କିନ୍ ଆପ୍ଲିକେସନ୍, କାହିଁକିନା ମୁଁ ତ ତାର ସବୁକିଛି ଫାସିଲିଟିସ୍କୁ ୟୁଜ୍ କରିସାରିଲିଣି। ଆପଏଣ୍ଟମେଣ୍ଟ ବି ମୁଁ ନେଇସାରିଲିଣି ଡକ୍ଟର୍ସଙ୍କଠୁ, ଆଉ ମୁଁ ଫ୍ରି ସ୍କିନ୍ ଆନାଲାଇଜ୍ ବି କରୁଛି, ଆଉ ତାପରେ ମୁଁ ପ୍ରଡ଼କ୍ଟ ବି ୟୁଜ୍ ବି କରୁଛି। ମୁଁ ବହୁତ ଥର କ୍ୟୁର୍ ସ୍କିନ୍ ଆବାଉଟ୍ର ଆପଣମାନଙ୍କ ସହିତ ସେୟାର କରିସାରିଲିଣି, ଆଉ ମୁଁ ଏଇଟା ବି କହିଛି କି ଆପଣମାନେ ମୋ କୁପନ୍ କୋଡ଼୍କୁ ୟୁଜ୍ କରିକିନା ₹100 ଅଫ୍ କରିପାରିବେ ଆପଣମାନଙ୍କ ପରଚେଜ୍ରେ। ବଟ୍ ଏବେ ମୁଁ ମୋର ଅଡ଼ିଏନ୍ସ ଆଉ ମୋ ସବସ୍କ୍ରାଇବର୍ସମାନଙ୍କ ପାଇଁକି ଗୋଟେ ସ୍ପେସିଫିକାଲି ନ୍ୟୁ ଅଫର୍ ସହିତ ଆସିଛି, ଯେଉଁଟା ଏଇଆ କି ଫାଷ୍ଟ 500 ଭିଉଅର୍ସ ମାନେ ମୋ ଲିଙ୍କ୍ ଉପରେ କ୍ଲିକ୍ କରିକିନା ଯଦି ଆପଣମାନେ ଆପଣଙ୍କର ପ୍ରଡ଼କ୍ଟକୁ ପରଚେଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ₹250 ଅଫ୍ ମିଳିବ। 250 ଗୋଟେ ଛୋଟ କଥା ନୁହେଁ, କାରଣ ଆପଣମାନଙ୍କୁ ଆଗରୁ 1499 କିଟ୍ରେ ₹100 ଅଫ୍ ମିଳୁଥିଲା। ଏବେ ଆପଣଙ୍କୁ 1499 କିଟ୍ରେ ₹250 ଅଫ୍ ମିଳିବ। ଜାଣିପାରୁଛନ୍ତି ତ ଡିଫରେନ୍ସଟା କ'ଣ? ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଇନଷ୍ଟଲ୍ କରନ୍ତୁ କ୍ୟୁର୍ ସ୍କିନ୍ ଆପ୍କୁ, ଆଉ ଜଲ୍ଦି ଜଲ୍ଦି ଯାଇକିନା ଆପଣଙ୍କର ସ୍କିନ୍ର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରନ୍ତୁ, ଆଣ୍ଡ ତା ବି ବାକି ସବୁ ଫ୍ରି ଫାସିଲିଟିଜ୍ରେ। And you guys can use my coupon code RAHISHNA250। ଆଉ ଗୋଟେ ଜିନିଷ ହେଉଛି କି ଆପଣମାନେ ଯେତେବେଳେ ମୋ ଟାଇଟଲ୍ ଉପରେ କ୍ଲିକ୍ କରିବେ, ସେଇଠି ଡେସ୍କ୍ରିପସନ୍ ମୋର ଓପନ୍ ହେଇଯିବ, ଆଉ ସେଇଠି ମୁଁ କ୍ୟୁର୍ ସ୍କିନ୍ ଆପ୍ର ଲିଙ୍କ୍ ଦେଇଛି, ତା ସହିତ ମୋର କୁପନ୍ କୋଡ଼୍ ବି ଦେଇଛି। ଆପଣମାନେ ଡାଇରେକ୍ଟଲି ଯାଇନା ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପ୍ ଓପନ୍ ହେଇଯିବ। ସେଠି ଯଦି ଆପଣମାନଙ୍କୁ କିଛି ହଇରାଣ ହେଉଛି କି ଓପନ୍ ନ କରିପାରୁଛନ୍ତି, ତାହେଲେ ମୁଁ କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଛି ତାଙ୍କର ଲିଙ୍କଟାକୁ, ମାନେ କ୍ୟୁର୍ ସ୍କିନ୍ ଆପ୍ର ଲିଙ୍କକୁ, ଆଉ ତା ସହିତ ମୋର କୁପନ୍ କୋଡ଼୍ ବି ଦେଇଛି। ତ ଆପଣମାନେ ଡାଇରେକ୍ଟଲି ସେଠୁ ବି ଯାଇକିନା କ୍ଲିକ୍ କରିକିନା ଆପ୍କୁ ଇନଷ୍ଟଲ୍ କରିପାରିବେ ଆଉ ଡକ୍ଟର୍ସମାନଙ୍କ ସହିତ କଥା ହେଇକିନା ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ ବି କରିପାରିବେ। ଆସିକି ପହଞ୍ଚି ଯାଇଛନ୍ତି ମିଷ୍ଟର ରାହୁଲ ମହାରଣା। ଇମ୍ପୋର୍ଟାଣ୍ଟ କଲ୍ ଆସିଛି କି? କେଉଁ କଲ୍?
ବିଜୟ ମାଲ୍ୟା ଫୋନ୍ କରିଛି।
କିଏ?
ବିଜୟ ମାଲ୍ୟା।
ସିଏ କିଏ?
ଇଣ୍ଡିଆର ସବୁଠୁ ବଡ଼ ଚୋରି କରିକି ଯିଏ ପଳେଇ, ଜାଣିନୁ କିଏ?
ବାସ ଚୋର ଗୁଡ଼ାଙ୍କ ସହିତ କଥା ହଉଛୁ।
ଏ ମାଲ୍ୟା, ତୁ କ'ଣ ଆଜିକାଲି ବହୁତ ହାଲିଆ? ହଁ, ତୋ କାମ ନୁହଁ। ଆ ଛକ ଟିକେ।
ଉଁ?
ଛକ ଟିକେ ମୁଁ ଯାଉଛି।
ସେ ଚୋରି କରି କୁଆଡ଼େ ଯାଇଛି?
ତାରା ବିଡ଼ି ଆଣିଥିବୁ ଦୁଇଟା ଖଣ୍ଡେ, ରକେଟ୍ ଖଇନି ଗୋଟେ ପ୍ୟାକେଟ୍। ହଁ, ସେତିକି ବି ନଥିବ ପଇସା ତୋ ପାଖରେ, ଶଳା ଚୋର। ହଁ, ବାର୍ଥଡେ ପାର୍ଟି ଏନ୍ଜୟ କଲା ବେଳକୁ କହୁଛୁ ଧରିକିଆ ଧରିକିଆ ତାରା ବିଡ଼ି ଦୁଇଟା ଆଉ ଖଇନି ପ୍ୟାକେଟ୍।
ପବନ ଶଳା।
ଜଲ୍ଦି ନେଇକି ହଁ।
ସେ କୁଆଡ଼େ ଯାଇଛି, କୁଆଡ଼େ ଚୋରି କରି?
ଲଣ୍ଡନ।
ଧରୁନାହାନ୍ତି?
ହୁଁ।
ନା।
ସେ ଧରୁ।
କ'ଣ ବେ ମଶା ମାରୁଛୁ?
ମଶା ତମ ଘରେ ମଶା?
ଆମ ଘରେ କଣ, ତମ ଘରେ ତ କେଁ କେଁ ହଉଛନ୍ତି ମଶା।
ଟୋଟାଲି।
ହଁ।
ମଶା ଧୂପ ଲାଗି ପୁରା ରେଡି।
ଆଉ ମଶା ଧୂପ ଲାଗିଲେ କଣ ଆମ ଘରୁ ରେଡି ହେଇଯିବେନି କି?
ଏତେ ଲେଖା ମୁଣ୍ଡ ଟିଣ ହେଇଯିବ, ମୁଁ ଦେଖି ପାଗଳା ହେଇଯିବି ମଶା ଏତେ।
ଆଚ୍ଛା, VIP ଲୋକ ଘର ତ।
ତାଙ୍କର ସବୁ ଭଲ, ତାଙ୍କର ସବୁ ମାନେ କ'ଣ କୋଲାବରେସନ୍ ଇଏ ସିଏ। ଆମର ତ ଭାଗ୍ୟରେ ନାହିଁ ସେସବୁ, କିଏ ପଚାରୁନାହାନ୍ତି କୋଲାବରେସନ୍। ଏଇଟା ମୋର ଦେଖନ୍ତୁ, ହାତ ଏମିତିଆ ଗୋରା କରିବାକୁ ଚାହୁଁଛନ୍ତି, ତାପରେ ହାତଟା ଭଲସେ ଧୁଅନ୍ତୁ। ପୁରା କିଛି ପ୍ରଡ଼କ୍ଟ ଦେଖେଇବିନି, ହାତଟା ଭଲସେ ଧୋଇଲେ ପ୍ରଡ଼କ୍ଟ ନାହିଁ।
ଭାବୁଛି ଲଗେଇବା ଟ୍ୟାନ୍ ଟାଇମ୍ ଟିକେ।
ହଁ।
ସବୁ ଟ୍ୟାନ୍ ହେଇଯାଇଛି।
ମୂଷା ଛୁଆ, ମୂଷା ଛୁଆ
କଣ?
କ'ଣ କିରେ ରୋଷେଇ? ତୁ ଏଠି କ'ଣ କରୁଛୁ? ହୁଁ, ତୁ ଏଠି କ'ଣ କରୁଛୁ ନା? କ'ଣ ଖାଇବୁ? କ'ଣ ଖାଇବୁ କ'ଣ? ହୁଁ, କ'ଣ ଖାଇବୁ? ଓହୋ, ବଟର ଥୋଇଛି କି? ଓହୋ, ସେଇଆ ଆଉ ମ୍ୟାଡ଼ାମ୍ ଅନେଇକି ବଇଛନ୍ତି ଏଠି ଆଉ।
ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଜୟ ଜଗନ୍ନାଥ।